ଓଡ଼ିଶା ସରକାରଙ୍କ 5ଟି ଯୋଜନାରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାରେ ଜାରି ରହିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ କି ପ୍ରକାର ସୁଫଳ ମିଳିବ, ସେ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। Bureau news, Utkal mail TV.
ସୁନ୍ଦରଗଡ଼ ଜିଲ୍ଲାରେ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ 5T ଅଧୀନରେ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆମକୁ ଡାଇରେକ୍ସନ୍ ଦେଇଥିଲେ, ତାପରେ 5T ସେକ୍ରେଟାରୀଙ୍କର ନେତୃତ୍ୱରେ କେମିତି ଆମର ଚାଲିଛି। ଆମର ପାଖାପାଖି ଜୁନ୍ ଜୁଲାଇ ଆଡ଼େ ଆମର କାମ ଆରମ୍ଭ ହେଇଥିଲା। କୋଭିଡ଼ ଟାଇମ୍ରେ ହିଁ ଆମେ ସେଇ ଟାଇମ୍ରେ ମଧ୍ୟ ହେଲା ମଧ୍ୟ ବି ଆମେ ସେଇଟାକୁ ଆରମ୍ଭ କରିଥିଲୁ। I think phase one, ଆମେ ଫେଜ୍ ୱାନ୍ ହିଁ ଆମେ ନେବାକୁ ଚାହୁଁଥିଲୁ। ଫେଜ୍ ୱାନ୍ରେ ପାଖାପାଖି ଆମେ 50ଟି ସ୍କୁଲ ଆମେ ନେଇଥିଲୁ। ଅଲ୍ 50 ସ୍କୁଲ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ବି କରିଛନ୍ତି। And in the mean time, ମାନେ ଫେଜ୍ ୱାନ୍ ସ୍କୁଲ ସରିଲା ଆଉ ଏବେ ଯେଉଁ କାମ ଚାଲିଛି, 32ଟା ସ୍କୁଲ ଆଉ ରେଡ଼ି ହେଇଯାଇଛି। ତ 82 ସ୍କୁଲ୍ସ ପାଖାପାଖି ଆମର ଏବେ ଟ୍ରାନ୍ସଫର୍ମେସନରେ ଆମେ ରଖିପାରିଛୁ। ନେକ୍ସଟ ଫେଜ୍ ଟୁ ଯେଉଁ ମାର୍ଚ୍ଚ 5 ତାରିଖ ପାଇଁ ଆମେ ଯେଉଁ ଟାର୍ଗେଟ୍ ରଖି କାମ କରୁଛୁ, ସବୁ ଟେଣ୍ଡର ବି ହେଇଗଲାଣି। ପାଖାପାଖି 195 ସ୍କୁଲ୍ସ ଆମେ ଏଇ ଫେଜ୍ରେ ଆମେ ଟ୍ରାନ୍ସଫର୍ମ କରିକି ଗୋଟେ ରେଡ଼ିନେସ୍କୁ ଆଣିବାକୁ ଚାହୁଁଛୁ। କାମ ସବୁ ଜାଗାରେ ଚାଲିଛି। ଯେତିକି ଆମର ଇମ୍ପ୍ଲିମେଣ୍ଟିଂ ଏଜେନ୍ସିସ୍ ଅଛି, ବିଡିଓ, ଆଇଟିଡିଏ, ସମସ୍ତଙ୍କୁ ଆମେ ସ୍କୁଲ୍ସକୁ ଡିଭାଇଡ଼ କରିକି ସବୁ ବ୍ଲକରେ, ଆର୍ଏମ୍ସି, ସବୁ ଅର୍ବାନ୍ ବଡ଼ିଜରେ, ସବୁ ଜାଗାରେ ଆମେ କରୁଛୁ। So 82 plus 195, it is almost like 177 schools ଆମେ, ସରି, 277 ସ୍କୁଲ୍ସ ଆମେ ଟ୍ରାନ୍ସଫର୍ମେସନ୍ କରିବୁ। ତା ପରବର୍ତ୍ତୀ ଫେଜ୍ରେ ବି ଆମେ ବାକି ଯେତିକି ରହିଯିବ, ସେ ସବୁ ବି ଆମେ ନେବୁ। ଆୱାର ମେନ୍ ଇଣ୍ଟେନସନ୍ is ଯେମିତି ଆମର ଫାଇଭ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ ନନ୍ ନେଗୋସିଏବଲ୍ସ ବୋଲିକି ଆମେ ଧରୁଛୁ କି ସ୍ମାର୍ଟ କ୍ଲାସରୁମ୍ ରହିବ, ଆଇସିଟି ଲ୍ୟାବ୍ ରହିବ, ଲାଇବ୍ରେରୀ ରହିବ, ଇ ଲାଇବ୍ରେରୀ, ପ୍ଲେ ଗ୍ରାଉଣ୍ଡ ରୂପାନ୍ତରଣ କରିବୁ और ସ୍କୁଲର ବାତାବରଣ, ଏନଭାୟରମେଣ୍ଟ ବ୍ୟୁଟିଫିକେସନ୍ କରିକି ପିଲାଙ୍କୁ ଗୋଟେ ଭଲ ଏନଭାୟରମେଣ୍ଟ ପାଠ ପଢ଼ିବାର କେମିତି ଆମେ ଦେଇପାରିବ, ସେ ସବୁ କ୍ଷେତ୍ରରେ, and toilets and drinking water ବି ଆମେ ଚେଞ୍ଜେସ୍ କରୁଛୁ। ଏସବୁ ମିଶିକି ଯେମିତି ଗୋଟେ ପିଲାଙ୍କୁ ତାଙ୍କର ସ୍ୱପ୍ନ ଦେଖିବାକୁ କେମିତି ଗୋଟେ ଭଲ ଏନଭାୟରମେଣ୍ଟ ଦେଇପାରିବେ, ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। So we have got smart classroom. ଆମର ସ୍ମାର୍ଟ କ୍ଲାସରୁମ୍ର ସ୍କୁଲ ଡ୍ୟାସବୋର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ରହୁଛି, ଯେଉଁ ମାନେ one of the best models ଆମେ କହିପାରିବ। ଆଣ୍ଡ ଅଲରେଡ଼ି ଟିଚର୍ ମାନଙ୍କର ଟ୍ରେନିଂ ବି ସାଙ୍ଗେ ସାଙ୍ଗେ କରୁଛି, କେମିତି ଏ ନୂଆ ସିଷ୍ଟମକୁ, ନୂଆ ସ୍ମାର୍ଟ କ୍ଲାସରୁମ୍କୁ ସେମିତି ସେମାନେ ବେଷ୍ଟ ୟୁଟିଲାଇଜ୍ କରିପାରିବ। ପିଲାଙ୍କର ଯଦି ଆପଣ ଦେଖିବେ, କୋଭିଡ଼ ସମୟରେ ବି ଅନ୍ୟ ଜିଲ୍ଲାର କମ୍ପାରେଟିଭଲି ଆମ ଜିଲ୍ଲାରେ ଆମର ଅନଲାଇନ୍ କ୍ଲାସେସ୍ ବେଶୀ ହେଉଥିଲା, because ଆଗରୁ ବି ଆମର କେତେଟା ସ୍ମାର୍ଟ କ୍ଲାସରୁମ୍ ଚାଲୁଥିଲା। ସୋ ପିଲାମାନଙ୍କର ବି କେତେଟା ଜାଗାରେ ଆଗ୍ରହ ଆରମ୍ଭ ହେଲାଣି ସେ କେମିତି ଆମେ ବେଶୀ ଅନଲାଇନ୍ କ୍ଲାସେସ୍, ଭିଡ଼ିଓ କ୍ଲାସେସ୍ କରିପାରିବୁ। ଆଣ୍ଡ ଆମର ମୁଖ୍ୟତଃ ରଖିକି ସାଇନ୍ସ ଲ୍ୟାବ୍, ଆମେ ଆମର ଯେଉଁ ମଡ଼େଲ୍ ରହୁଛି ସୁନ୍ଦରଗଡ଼ର science lab model, it is a very strong model. ପୁରା ଦେଶରେ ସେଇ ମଡ଼େଲର ଷ୍ଟେମ୍ ମଡ଼େଲ୍ ଆମେ କୁହନ୍ତି। ସେଇ ମଡ଼େଲକୁ ନେଇକି ଆମର ପ୍ରୋଗ୍ରାମ ଚାଲିଛି। ଅଲମୋଷ୍ଟ ସବୁ ସ୍କୁଲରେ ଯେତିକି ଆମର ହେଲା, ୱଣ୍ଡରଫୁଲ୍ ଫିଡ଼ବ୍ୟାକ୍ ଆମେ ପାଉଛୁ ପିଲାମାନଙ୍କ ଠାରୁ। It has advanced robotics aspects, artificial intelligence and simple coding ଆସ୍ପେକ୍ଟସକୁ ନେଇକି ବି ଯେତିକି କରିକୁଲମ୍ ଅଛି, ତା ବାହାରେ ବି ଆମେ ସାଇନ୍ସ ଲ୍ୟାବ୍ରେ ଇନକ୍ଲୁଡ଼ କରିପାରିଛୁ। ଆମର 5T secretary ବି ଫିଲ୍ଡ ଭିଜିଟ୍ରେ ଆସିଥିଲେ, ସେ ବି ଦେଖୁଥିଲେ। Our science labs and smart classrooms are very very systematic, and ସେଇ ସିଷ୍ଟମାଟିକାଲି ଆମେ ଟ୍ରେନିଂ କିମ୍ବା ଯେଉଁ କୋଅର୍ଡ଼ିନେଟର ମାନଙ୍କୁ ସ୍କୁଲ ଲେଭେଲରେ ରଖିବାକୁ ଯେଉଁ ଆମର ପ୍ରୋଗ୍ରାମ ରହୁଛି, ଏସବୁ ନେଇକି ଆମେ ପିଲାଙ୍କର ଭବିଷ୍ୟତକୁ ଦେଖିବାକୁ, ସେମାନଙ୍କର ସ୍ୱପ୍ନକୁ ସାକାର ଆମେ କେମିତି କରିପାରିବୁ, that is the whole idea. So we hope ଏ ଯେଉଁ ଟ୍ରାନ୍ସଫର୍ମଡ ସ୍କୁଲ ଯେତିକି ଏବେ ପାଠ ପଢ଼ୁଛନ୍ତି, ହାଇ ସ୍କୁଲ ଖୋଲିଲା ପରେ ସମସ୍ତଙ୍କୁ ମୁଁ ଆଶା ରଖିବି ସେମାନେ ତାଙ୍କର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବେ, ଗୋଟେ ଭଲ ମଣିଷ କିମ୍ବା ଗୋଟେ ଭଲ କ୍ୟାରିୟର ଆଣ୍ଡ ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରିବୁ ବୋଲି ମୁଁ ଆଶା ରଖୁଛି।